ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣ ଭଲ୍ ଥିବେ। ଆମେ ମାନେ ବି ଭଲ୍ ଅଛୁଁ। ଆଉ ସବୁଦିନ ଲେଖେ ଏଇଟା ଉଠିଗଲୁ ଆମେ ଦୁଇ ଲୋକ ରାନ୍ଧି କାଜେ। ଆଉ ଥଣ୍ଡା ଲାଗି ତ ଉଠିକି ମନ୍ ନି ଲାଗବାର୍, ଫିର୍ ବି କାଁ କର୍ମା, କାମ୍ ଅଛି। ରାନ୍ଧା ବଢ଼ା ନି କଲେ କେନ୍ତା ଖାଇବେ ଆଉ ଯିବେ କାମ୍ ଥିକେ। ଲେଟ୍ ଥି କାମ୍ ଯାଉଥିତେ ବେଲେ ସୁସ୍ତା ଉଠି ହେତା କି 8 ବଜେନୁ କାମ୍ ଯେନ୍ତା କରି ହେଲେ 6, 6:30 ବଜକେ ରାନ୍ଧି ସାରବାରେ। ତ ହେନ୍ତା ଆଉ ଭଲ୍ ହେଇଗଲାନ, ତୁନ୍ ରାନ୍ଧୁଛେଁ। କାଏଁ ତୁନ୍ ରାନ୍ଧୁଛେଁ ଯେ, ଚଲ ଯିମା ଦେଖମା। ତ ଇଟା ମୁଇଁ ଫୁଲକୁବି, ଚନା, ଆଲୁ, ବାଇଗଣକେ ଇଟା ମାନେ ତେଲ୍ ଟିକେ ଫ୍ରାଏ କରିଦେଇଛେଁ। ହେନ୍ତା କଲେ ଭଲ୍ ଲାଗ୍ସି। ଆଉ ଇଟା ପିଆଜ ଭାଜୁଛେଁ, ମସଲାକେ କଷିଦେବି। ତାର୍ନିକେ ହେଟାକେ ସନ୍ତୁଲି ଦେବି କହୁଛେଁ। ଆଉ ଏଇଟା ତରକାରୀ ହେଇଗଲାନ। ଆଉ ଏଇଟା କାଏଲ୍ ଆନିଥିଲୁ ଧନିଆ ପତର୍, କାଟି ଆନିଛେଁ, ଦେଇଦେସି। ଏଥର ଧନିଆ ପତର୍ ମାନେ ମହକବାର୍ ନି, ଆଉ ଦେଇ ଦଉଛନ୍ ଘିନବ ବେଲେ 5 ଟଙ୍କାର ଭାଜି ଶାଗ୍ ଲେଖେ ବୁଝା ବୁଝା, ଆଉ ମହକର୍ ନା ଟହକର୍ ନା କିଛି ନିହିଁ। ହେଥିର୍ଲାଗି ଧନିଆ ପତର୍ ଆନିକା ମନ୍ ନି ଲାଗବାର୍। ତରକାରୀ ବନାଲେ ବହୁତ ଟାଇମ୍ ଲାଗିସି ପୁରା। ଗୁଟେ ଗୁଟେକେ ବି ଫୁଲକୁବି ବନାଲେ ତ ବେଶୀ ଟାଇମ୍ ଲାଗ୍ସି। ଫୁଲକୁବିକେ ଟିକେ ତେଲ୍ ଥି ନି ଛାନବ ହେଲେ ଭଲ୍ ନି ଲାଗେ ବନାବ ବୋଲେ। ଘଣ୍ଟେ ପାଖେ ପୁରା ଲାଗିଗଲା ତରକାରୀ ବନାବାର୍ ଥି। ଏଇଟା ହେଇଗଲା, ଏନ୍ତା ନି ଥିବା ଏଇଟା। ଗାଧେଇକିନା ପଲେଇ ଆଇଲନ? ଭାତ୍ ଗାଢ଼ଲେ ଇଟା ତାପନେ ଗାଧିକି ଭାଗିଥାନ୍, ଏଖେନ୍ ଆଇଲେ ଆଉ ଭେଣ୍ଡିକେ କାଟି ଦଉଛନ୍। ନି ଯାଇଥି ତ ଗାଧି ଖେଲେ ଭେଣ୍ଡି କାଟି ସାରି ଦେଇଥି ତ ନା?
ଥଣ୍ଡା ଲାଗିଛି।
ହଇ। ଚଲବା, ଏଖେନ୍ ତ ହେଲା ତରକାରୀ। 7 ବଜି ଯିବା ଭେଣ୍ଡି ଭାଜତେ ଭାଜତେ, 6:30 ତ ହେନ୍ତା ହି ହେଲାନ।
ପଛେ ହେଲେ ଭାଜବ। ପଛେ ହେଲେ ଭାଜବ।
ହେଗୁ କେତେ ଖନ୍ ଭାଜବ ଆଉ?
ତ ଚାଲ। ବିନା ଆଣିଛ? କେନ ଅଛି?
ମୋଟା କରି ତ ଜଲ୍ଦି ତପେନି, ବିତବିତା ଲାଗ୍ସି ମତେ। ଆଉ ତପିଛେ ହେଲେ ଜଲ୍ଦି ସିତଲେନି, ଆଉ ସିତଲବା ହେଲେ ତପେନି। ଆଉ ପାତଲା କରି ହେତିକେ ଭାଜବ ବେଲେ ଭଜା ଭୁଜି ଭଲ୍ ହଏନି, ଲଟକି ଯାଏସି। କେତେ ଘନ୍ ଫୁଟବା ସେରସୁଁଟା ଯେ। ଗାଧିକିନା ଆଇଲେ ଆଏସନ୍ତ୍ କି ମାନେ ବି ଫୁଲ୍ ତୁଲି ଯିସନ୍ତ୍ ପୂଜା କରି କାଜେ। ଆଜ୍ ବିଚାରା ଭେଣ୍ଡି ମୁଇଁ ନି କାଟିଥି ବେଲେ ଆଇଲେ କି ଭେଣ୍ଡି ଆଗେ କାଟିଦେଲେ, ପୂଜା ବି ନିହା କରନ୍। ପୁରା ସକାଲ ପାହିଗଲାନ। ଲେଟ୍ ଥି ଉଠୁଛୁଁ ବେଲେ ଲେଟ୍ ହଉଛେ ସବୁ ଜିନିଷ୍। କେତେ ଆଁଟେ ଜୁଏ ଜଲୁଛେ, ଫିର୍ ଭି କଢ଼େଇ ତପବାର୍ ନି ଜଲ୍ଦି। ମୁଟା ପୁରା ଅଛେ କଢ଼େଇଟା, ଓଜନ ବି ଅଛି। ଏଇଟା ଘିନଲୁ ବୋଲେ କେତେ 400 କେତେ ନେଇଥିଲା ଲେଖି ଲାଗୁଛି କଢ଼େଇ। ଆମେ ରାନ୍ଧସୁଁ ଟା ବି ଦୂର୍ ହେଇଯାଉଛେ। ଆମେ ରହେସୁଁ ହେଇ ପାଖେ ଥିତା ହେଲେ ଗୁଟେ କାମ୍ କଲେ ଆଉ ଗୁଟେ କାମ୍ କରି ହେଇଯିତା। ହେଲେ ଏତ୍କି ଦୂର୍କେ ରାନ୍ଧିକେ ଆଇବ ବୋଲେ ଗୁଟେ ଛାଡ଼ିକିରା କେନେ ସେ ଦୁମ୍କେ ଯିବ ଯେ ଆଉ ଗୁଟେ କାମ୍ କରବ। ତରକାରୀ ରାନ୍ଧୁଥିଲି ବେଲେ ଭେଣ୍ଡି କାଟି ହେଇଯାଇଥିତା ପାଖେ ଥିତି ବେଲେ। ହେତ୍କି ଦିନୁ କେତେ ଆଉ ଥିବ ଯାଉଥିବ। ବେଲେ ତରକାରୀ ହେଇ ଲାଗୁ ଆଉ ଭେଣ୍ଡି କାଟିବି କହୁଥିଲି, ହେଜେ ତାପନେ ଗାଧିକିନା ପଲେଇ ଆଇଲେ। ଆଉ ହେଟା ଭେଣ୍ଡି କାଟିଦେଲି। ଆଉ ଏଖନି ବି କାଟି ଦେଇଥିତେ ହେଲେ, କାଟିଥିତି ବେଲେ ଆଉ ଲେଟ୍ ହେଇଥିତା। ହେନ୍ତା ହି ତ 6:30 ନୁ ଏତ୍କା ହେଲାନ, 7 ବଜିଯିବା ଏଇଟା ହେତେ ହେତେ। ଭେଣ୍ଡି ତ ବହୁତ ଟାଇମ୍ ଲାଗ୍ସି, ଲାଲ୍ ଲାଲ୍ ନି ହେବା ହେଲେ ଖାଇକେ ବି ମନ୍ ନି ଲାଗେ। ଗୋଲ୍ ଗୋଲ୍ କାଟି ଦେଇଛୁଁ।
କାଲକେ ଯାଇଥିଲୁ ବୋଲେ ଇଟା ଭେଣ୍ଡି ଆଣିଛୁ, ପୁରା ଫ୍ରେଶ୍ ଫ୍ରେଶ୍ ଥିଲା, କଏଁଲିଟା ପୁରା। ବୋଲେ ଆପନେ କହିଲେ ନେଇଯାଉଁ କହିଲେ। ତାଙ୍କର୍ ଚଲତେ ହିଁ ମୁଇଁ ଖାଲି ଭିଡ଼ିଓ ବନେଇ କାଜେ ଷ୍ଟାର୍ଟ କରିଛେଁ, ଆଉ ସବୁବେଲେ କେଚେର୍ କେଚେର୍। ହଁ, ଭିଡ଼ିଓ ଘରେ କାଁ ମୁଇଁ ସବୁବେଲେ ଦିନ ଗୁଟା କାଁ ରନ୍ଧା ବଢ଼ା କରୁଛେଁ କି କାଣା କରୁଛେଁ, ସବୁବେଲେ ହେଥିରେ ଭିଡ଼ିଓ ବନାବି। କେନ୍ତି ଚାଲିକି ବୁଲିକି ଯିବ କରବ ବୋଲେ ହେଟା କାଣା ଭିଡ଼ିଓ କେ ବନାବ? ଚାଲିକି ଯାଉଛ, ଭିଡ଼ିଓ ବନାବି କହୁଛ। ହେଥିଲାଗି ହେସି ଟିକେ ଟିକେ ଥି ମୋର୍ ମୁଡ୍ ଗରମ ହେସି ପୁରା। ଆଉ ରନ୍ଧା ବଢ଼ା ସରଲା, ଆଉ ଏଇଟା ଚାଲିକି ଯାଉଛୁଁ। ଭେଣ୍ଡି ଭାଜୁଥିଲି ବୋଲେ ଏନେ ବରସ୍ କରି ପକାଲି, ଖୁରିକିନା ମଜା ଧୁଆ ନିହା କରେ। ତାପରେ ଖାଇ ପିଇ କାମ ଯିବେ ବୋଲେ ସବୁ ସଙ୍ଖଲ ବି ଖୁରିକିନା ମଜା ଧୁଆ କରବି। ଆଉ ଘୋଡ଼ା ବି ଯାଇଛନ୍ ଦେଖୁନ୍, ଚରୁଛନ୍ ଇନେ ଘୋଡ଼ା ମାନେ। ଦୁଇଟା ଘୋଡ଼ା ଅଛନ୍, ଆଉ ଗୁଟେ ଆଗଦି ଅଛି। ଅଧା ନିଜେ ଫୁସ୍କା କରିକିରା ନି ଆଏବାର୍, କହିଦେଲି ବେଲେ ହେନ୍ତା। ଟିକେ କହିଦେଲି ମୁହଁ ଫୁସ୍କା କରିଦେସନ୍। ଆଉ ଏଥର ଏନ୍ତା ଲାଗ୍ସି ମତେ ଯେ ଘରେ ଥିଲି ବେଲେ ଭଲ୍ ରାନ୍ଧୁଥିଲି, ତୁନ୍ ଶାଗ୍ ଲେଖେ ଲାଗ୍ସି। ଆଉ ଇନେ ଯତର କତର ରାନ୍ଧି ଦଉଛେଁ ଲେଖେ ଲାଗୁଛେ। କାରଣ ଏଇଟା ଯେ ଗୁଣା ମସଲା ଏନ୍ତା ଲାଗ୍ସି ମତେ, ଗୁଣା ମସଲା ଶାଗ୍ ଆଉ ତୁନ୍ ଭିତରେ ମ୍ୟାଚିଂ ନିନ ଲେଖେ ଲାଗ୍ସି। ଯେନ୍ତା ବି ରାନ୍ଧବ ହେଲେ ବି ଇ ତୁନ୍ ଶାଗ୍ ତୁନ୍ଟା ଅଲଗା ହେଇଯିସି ଆଉ ସେ ମସଲାଟା ଅଲଗା ହେଇଯିସି ଲେଖେ ଲାଗ୍ସି, ନି ମିଶେ ଲେଖେ ଲାଗ୍ସି ଗୁଣା ମସଲାଟା। ଆଉ ବିରକତ ବି ଲାଗିଯିସି ସବୁବେଲେ ଗୁଣା ମସଲା ଖାଇ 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 ଖାଇକିନା ପୁରା। ଆଉ ଏଦେ ଇନେ ଇଦି ଗୁଟେ ଅଛି ଘୋଡ଼ା, ଦୁଇଟା ଘୋଡ଼ା ଅଛି। ଏଇରା ଥିକେ ଅଛେ ଘାସ ଗେରା ବଢ଼ିଆ। ଆଉ ଏଇଗୁରା ତ ସେ ଲଟା ଖାଇସନ୍ ଲେଖେ ଲାଗୁଛି। ହେଦିକେ ଭରିଛେ। ଆଉ ହେ ଆଗଦି ନି ଯିବାର, ଆଉ ଇ ରୋଡ ତରା ଆଥିନେ ଚରୁଛେ ଘୋଡ଼ା। ଆଉ ଏଇଟା ହେଲେ ନ ଫୁଲା ମୁହାଁ। ମୋର୍ ଫୁଲା ମୁହାଁ ପୁଚା ଆସଲେ ଇଟା କହୁଛେ। ଟିକେ ଟିକେ ଫୁଲେଇ ଦିସନ୍ କହିଦେଲେ।
ଏଇଟା ବାନ୍ଧି ପକ, ସ୍କାର୍ଫକେ ବାନ୍ଧି ପକ।
ଥଣ୍ଡା ଅଛି, ଜହ ନି ଲାଗବାର୍।
ଚେହେରା ଟିକେ ପୁଛି ପକ, ବାନ୍ଧି ପକ, ବାଲଟା ଉଠି
ଉଠି ଯାଇଛେ ବାଲ୍। ଏଇ ବୁଆ, ଉବ୍ ଦେଖ, ଟିକେ ଖୁଜିଏ ଦେଲି ଯେ। କାଲ୍ ଧୁଇବି ମୁଡ୍, ଆଜ୍ ନି ଧୁଏ। ଫାଚ୍ ଜହର ନି ଲାଗବାର୍ ଥଣ୍ଡା। ଇଟା ବାଦଲ ବାଦଲ କରିଛେ, ପାଏନ୍ ଭି ନି ପଡ଼ି। ନେ ଗୋ। ଲାଗୁଛେ କି ନି? ବେଶୀ ଥଣ୍ଡା ନି ଲାଗବାର୍। ଅନ୍ଧାରୁ ଉଠବ, ଏନ୍ତା 4:30, 5 ବଜେ ଉଠବ ରାନ୍ଧି କାଜେ, ହେତିକି ଖନ୍ ଜହ ଥଣ୍ଡା ଲାଗୁଥିସି, କନକନାଲା ଲେଖେ। ବେଲେ ହେଟା ଶାଲ୍ ସ୍ୱେଟର ଉଢ଼ିକି ପଡୁଛେ, ଆଉ ଏଖେନ୍ ନି ଉଢ଼ଲେ ବି ଚଲୁଛେ। ଆଗଦି ହେଟା ଦୁଇ ତିନିଟା ଚାଲିକି ଯଉଛନ୍ ଯେ ନି ଉଢ଼ି, ହେନ୍ତା ଖୁଖଡ଼ା ହାଫ୍ ପ୍ୟାଣ୍ଟ ଆଉ ଗେଞ୍ଜି ଗୁଟେ ଗୁଟେ ପିନ୍ଧିଛନ୍। ପାଏନ୍ ଆଉ ନି ଆସେ ଲେଖେ ଛେ ଲାଗୁଛେ, ନାଇଁ ଛାଡ଼ଲା। ଆରେ ମାଖନ୍ ଲହ ବି ଶୁଖି ଆଏଲାନ। ପାଏନ୍ ନି ହେବାର୍ ବେଲେ। ଫୁଲ୍ ଲେକିନ୍ ଫୁଟୁଛେ ସବୁବେଲେ। ଫଲ୍ ହଉଛେ କି ନି କେ ଜାନିଛେ, ଆଜ୍ ଯାକ ତ ନିହା ଦେଖୁଁ ଫଲ୍ ହେବାରଟା, କଷି ବି ନିହା ଦେଖୁଁ। ତ ଠିକ୍ ଅଛେ, ଆମେ ଚାଲି ଚୁଲା ଆଏସୁଁ। ଆଉ ଇଟା ଅଧା ଘଣ୍ଟା ହଉଛେ, ଗାଧି ଗୁଧା ଆଇଲି। ଏଥର ତ ସକାଲ ବେଲା ନି ଗାଧବାର୍ ଥଣ୍ଡା ଲାଗି। ଆଉ ଆଜ୍ ଖରା ନି କରି, ଆଜ୍ ବାଦଲ ବାଦଲ କରିଛେ ଯେ ଥଣ୍ଡା ବି ଏତେ ନି ଲାଗବାର୍, ସକାଲେ ଗାଧଲେ ବି ଚଲିଥିତା। ବାକି ଫେର୍ ଅଭ୍ୟାସ ଥିଲା ସକାଲୁ ଗାଧବାର୍, ଏଖେନ୍ କିଛି ଦିନ ହଉଛେ ଯେ ଲେଟ୍ ଥି ଗାଧୁଛେଁ ବେଲେ ଅଭ୍ୟାସ ପଲେଇ ଗଲାନ ଯେ ଏଖେନ୍ କୁଢ଼ି କୁଢ଼ି ଲାଗୁଛେ ସକାଲୁ ଗାଧି କାଜେ। ଏଥିଲାଗି ଗାଧବି ନ ସୁସ୍ତା କଲି ଆଉ ଲେଟ୍ ଥି ଗାଧଲି। ଆଉ ସକାଲେ ତରକାରୀ ଭେଣ୍ଡି ଭଜା ଖାଲି ବନେଇଥିଲି, ବେଲେ ଅଣ୍ଡା ଟିକେ ଭାଜବ କହିଥାନ୍, ବେଲେ ଇଟା ଅଣ୍ଡା ଭାଜୁଛେଁ। 1 ବଜବା ଆଉ 10 ମିନିଟ୍ ଅଛେ। ହେ, ଖରଖରେ ଯାଉଛେ ଭିତରେ ବନାବ ବୋଲେ ହେନ୍ତା ହେ। ଏଇଟା ତିନିଟା ଅଣ୍ଡା ଏ। ଖୁବ୍ ଦିନୁ ନି ଏନ୍ତା ଅଣ୍ଡା ଭଜା ନି ଖାଇଥେଇନ। ଇ କାର୍ତ୍ତିକ ବୁଡ଼ ଆଘୁ ବନେଇଥିଲି, ନା ତ ଘାଡ଼ି ଏନ୍ତା 2 ଦିନେ ଥରେ ଭିତରେ ଏନ୍ତା ଭାଜି ପକଉଥିଲି। ଖୁବ୍ ଦିନୁ ବନଉଛେଁ, ଆଜି ଭଲ୍ ଲାଗ୍ବା ଲେଖେ ଲାଗୁଛେ। ହେଇଗଲାନ। ଭିତରେ ପୁରା ଗ୍ୟାସ୍ ଭରିଗଲାନ ପୁରା, ତାର୍ ଭାପଟା ପୁରା ଖରଖରେଇ ଯାଉଛେ। କେନା ଏବେ ତାପନେ କାମ ନୁକେ ବଡ଼େ ବୁଢ଼ା ରଖିଲେ ପଡ଼ବା। ତ ଠିକ୍ ଅଛେ, ପଛେ କଥା ଲାଗ୍ମା, ମୁଇଁ ଭାତ ଭୁତି ବଢ଼ା ବୁଢ଼ି କରସି। ପଲେଇ ଆଇବେ ଏଖେନ୍ ଆଉ 5 ମିନିଟ୍ ଅଛେ, 15 ମିନିଟ୍ ଥିଲା। ଖରଖରଉଛେ ଧୁମ୍। ଆଉ ଅଣ୍ଡାକେ ଭାଜୁଥିଲି। ଆଉ ଏଇଟା ତରକାରୀ ପୁରା ଥଣ୍ଡା ହେଇଯାଇଛେ, ମୁଇଁ ଟିକେ ତପେଇ ଦେସି କହୁଛେଁ, ଥଣ୍ଡା ଥିଲେ ତ ତପେଇଥି ତ କିନି କହେସନ୍।
ଗ୍ୟାସ୍ ଭରି ଯାଇଛେ ଘରେ ଯେ ପୁରା ଖାଲି ଖାଁସି ହଉଛି। ତପୁଥାଉ, ଇଆଡ଼େ ଭାତ ବଢ଼ାସି, 1 ବଜି ଗଲାନ, ବଢ଼େନି ସାରେ। ଏଇଟା ଖାଉଛନ୍, ତାପରେ ବଢ଼େଇ ଦେଇଛେଁ। ତାପରେ ଖାଇସାରିଲେ ମୁଇଁ ଖାଇବି। ତ ଠିକ୍ ଅଛେ, ମୁଇଁ ଭିଡ଼ିଓ ଏଇନ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ବାଏ କହ।
ବାଏ।